ବୀରଭଦ୍ର, ଦେଖି ଆଣିଲୁ, ମୁଁ ପଢିବି। ଶ୍ରୀ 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 ବୀରାଦି ବୀରବର ସୂର୍ଯ୍ୟବଂଶ କ୍ଷୀରସାଗର ଚନ୍ଦ୍ରମା ଶ୍ରୀ ବିଶ୍ୱ ଚିନ୍ତାମଣି ଶ୍ରୀ ରାମଚନ୍ଦ୍ରଙ୍କର ଜାଗ ଅଶ୍ୱ। ଦେଖିଲି ଦାସୀ ମୁଖେ ପତ୍ର। କେହି ଯଦି ବୀର ଅଛି ଦେଖାଅ ସାମର୍ଥ୍ୟ, ପେଶିଛି ମୁଁ ପତ୍ର କୁଶ। ଭାଇ, ଶୀଘ୍ର ସେ ଘୋଡ଼ାକୁ ବନ୍ଧନ କର, ମୁଁ ଦେଖିବି ସେ ରାଜାର ପରାକ୍ରମ କେତେ।
ଯା ହଉ, ମାନିବାକୁ ପଡ଼ିବ। ଏପଟେ ଗଲେ ଯେତିକି ବାଟ, ସେପଟେ ଗଲେ ବି ସେତିକି ବାଟ। ପୋଖରୀର କୌଣସି ଅସୁବିଧା ନାହିଁ। ହେ, କ'ଣ କରିବି, ଇଏ ଟିକେ କାକର ଘାସକୁ ଟିକେ ପରିଶ୍ରମ ହେଲା ଆଉ। ହଉ ପଛେ ଟିକେ ଚଳେଇଦେଲି ଆଉ। ଆଉ କାହିଁ ଡେରି କରିବା? କାହିଁ ତ କେହି ଦେଖାଯାଉନାହାନ୍ତି। ହଉ, କିଏ ଦେଖାଯାଉ ନ ଦେଖାଉ, ମୋ ଘୋଡ଼ାକୁ ନେଇକି ମୁଁ ପଳେଇବି। କାହିଁ ଆଉ ଡେରି କରିବି? ଆରେ, ଏଠି ଘାସ ପାଇଁ ମୁଁ ଖାଦ୍ୟ ଦେଇକି ଯାଇଥିଲି, ଖାଦ୍ୟ ଅଛି ହେଲେ ଘୋଡ଼ାଟା ନାହିଁ। ଘୋଡ଼ାଟା ଗଲା କୁଆଡ଼େ? ଏଇଠି ତ ରଖିଥିଲି, ଆଉ କୁଆଡ଼େ ପଳେଇଲା କି? ନାଇଁ ନାଇଁ ନାଇଁ, ଏଇ ଏଠୁ ଖାଦ୍ୟ ସରିଯାଇଛି ତ ଏଇଠିକି ପଳେଇ ଆସିଛନ୍ତି। ଆଉ ଏଇ ଇଏ ତମେ ଝାଡ଼ା ହେଇଥିଲ ନା କଣ ମ? ଝାଡ଼ା ହେଇଥିଲ ବୋଧେ। ହଉ, ଏ ପୋଖରୀଟା ସେଇଠି, ଝାଡ଼ା ବସିକି ପଳା ଜାଣି। ମୋ ଘୋଡ଼ାକୁ ନେଇକି ମୁଁ ପଳେଇବି। ଆଉ ଆରେ ଘୋଡ଼ା, ଆ ଆ ଆ ଟିଟି। ଆରେ, କେତେ ସାହସ ତମର! ରଜା ଦେଇଥିବା ବୁଟକୁ ତମେ ଖସେଇ ଦଉଛ ମୋର। ହଉ ହଉ, ଯାହା ତ କଲ କଲ, ଆଉ ତମକୁ କିଛି କହିବାର ନାହିଁ। ଛୋଟ ପିଲାରା କଣ ଜାଣୁଛନ୍ତି ସିଏ, ଏବେକାର ପିଲା ସିଏ ନା। ଆଉ ହଉ, ଏ ପିଲେ, ଏଇ ଏଇ, କଣ ଦି ଜଣ ଯାକ ଇଆଡ଼େ ସିଆଡ଼େ ଅନଉଛ? ଇଆଡ଼େ ମତେ ଅନା। ଯା, ତମ ବାଟରେ ତମେ ଯା। ଯଦି ସେପଟ ପୋଖରୀ ଖାଲ ଅଛି, ଏଇପଟ ପୋଖରୀ ପାଖ ଅଛି, ଯା। ଏଇଠି ପାଣି ଭିତିକି ପଳେଇବ। ଆଉ ମୁଁ ଘୋଡ଼ାକୁ ନେଇକି ଯାଉଛି। ଏ ଘୋଡ଼ା, ତମର କେତେ ସାହସ କିରେ? ଆରେ, ମୋରି ଘୋଡ଼ାକୁ ତମେ ଛାଡୁନ, ମତେ ପୁଣି ଓଲଟି। ଇଏ କଣ? ଆରେ, କିଏ ତମେ?
କଣ ଇଏ ତାକୁ, ଇଏ ତାକୁ ଅନଉଛି, ସିଏ ତୁ, ତୁ ସିଏ ବୋଧେ। ଏଁ, ସିଏ ବି ତୁ ବି, ହଁ ହେଇଥିବ ଆଉ। ଏ ତମେ ତ କିଛି କହୁନ, ଖାଲି ଆକ୍ସନ କରୁଛ ଆଉ ମୁଁ ପଛପଟେ ବୁଲିକି ନେଇକି ପଳେଇବିନି। ତତେ କହୁଛି ନା କମ, ଦି ଜଣ ଯାକୁ କହୁଛି ନା। ଛାଡ଼, ତମର ଆଉ ମୋର ଲେନା ଦେନା କିଛି ନାହିଁ। ତମ ବାଟରେ ତମେ ଯା, ମୋ ଘୋଡ଼ାକୁ ନେଇକି ମୁଁ ଘରକୁ ପଳେଇବି। ରଜା ହାଡ଼େ ପାଟି କରିବି।
ଘୋଡ଼ା ଦେବୁ ନାହିଁ।
କହୁଛି ଘୋଡ଼ା ଦବ ନାହିଁ। ଆରେ କହିଲା କହୁଛି ଘୋଡ଼ା ଦବନି। ଆରେ ଘୋଡ଼ା କଣ ତୋର?
ଯାହା ହଉଛ ତମେ।
ନାଇଁ, ମୁଁ କାଇଁ ହଉଛି, ଏଇ ପିଲା ହଉଛନ୍ତି। ଘୋଡ଼ା କଣ ତମର? ତମେ ଆଣିଥିଲ କି? କହିଲା ଭଳିଆ ରଜା ମତେ ସ୍ୱୟଂ ଘୋଡ଼ା ଦେଇଛନ୍ତି ଅଶ୍ୱମେଧ ଯଜ୍ଞ କରିକି। ତମେ କଣ ଘୋଡ଼ା ଅଟକଉଛ? ଘୋଡ଼ାକୁ ମୁଁ ନେଇକି ଯିବି।
ଦେବୁ ନାହିଁ।
ଦବ ନାହିଁ?
ନା।
ଏତେ ଶକ୍ତି ତମର?
ଧରି ପକା, ଧରି ପକା, ଧରି ପକା।
କହିଲା ଭଳିଆ ହାତରେ ଗୋଡ଼ରେ କିଛି ନାହିଁ। ମୋ ପାଖରେ କଣ ନାହିଁ? ମୋ ପାଖରେ ସବୁ ଅଛି।
ତୋର କଣ ଅଛି?
କଣ ନାହିଁ? ସବୁ ଅଛି। ଖଣ୍ଡାଠୁ ତଲୁଆଠୁ ଗଦାଠୁ ଧରିକି ଧନୁଠୁ, ଆଉ କିଛି କହିବିନି। କହିଲେ ହେଲେ ତୁ ତଳକୁ ପଳେଇବୁ। କିଛି କହିବିନି। ଭଲରେ ଭଲରେ ଛାଡ଼ିଦେ, ମୁଁ ଘୋଡ଼ାକୁ ନେଇକି ଯିବି।
ଛାଡ଼ିବିନି।
ଛାଡ଼ିବୁନି?
ନା।
ଜାଣୁ ମୁଁ କିଏ?
ତୁ କିଏ?
କଣ ଆଉ ତତେ କହିବି? ମୁଁ କିଏ ତୁ ଜାଣିନୁ, ଆଉ କଣ ତତେ କହିବି? ମୁଁ ତ କହିଲେ ତୋ ପାଦ ତଳୁ ମାଟି ଖସିଯିବ, ଆଉ ତତେ କଣ କହିବି ଆଉ। ଆରେ ଜଟି ବେଟା, ଜଟା କାଟିବି ତୋର। ଆରେ ଜଟି ବେଟା, ଆରେ ଜଟି ବେଟା, ଜଟା କାଟିବି ତୋର। ଆରେ ଜଟି ବେଟା, ଜାଣି ନାହ ତୁମେ, ଆରେ ଜାଣି ନାହ ତୁମେ, ଆସି ମୁଁ ଅଛି ଦୁର୍ମୁଖ ବୀର। ଆରେ ଜଟି ବେଟା, ଜାଣି ନାହୁଁ ମୋହର ବଳ, ତମ ଦି ଜଣଙ୍କୁ କରିବି କୌଶଳ। ରାଜାଙ୍କର ଏହି ଆହ୍ୱାନ, ଅଶ୍ୱକୁ କର ମୋଚନ।
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଗାଲ ସେକି ମାରିବୁ ଚକଡ଼। ଆରେ ଜାଣି ନାହୁଁ ତୁଇ, ଏଇ ତ ବାବା ବୀର ତୁଇ ଏଇ ପାଇବୁ ତୁ ଉପଯୁକ୍ତ ମାଡ଼। ଆରେ ଦାଢ଼ି ନିଶ ତୋର ଆଜି ଉପାଡ଼ିବୁ, ମୁଣ୍ଡରେ ତୋର।
ପିଲା ଦିଟା ଏରା କଣ କହିବେ? ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ ତମର ଆଉ ନାଇଁ। ଆଇଚ ଖାଲି ତ କନ କନ। ରଜାଙ୍କର ଅଶ୍ୱ ଛାଡ଼ିବ କି ନାହିଁ?
ନା, ଛାଡ଼ିବୁ ନାହିଁ।
ସେଠି କହୁନ, ଛାଡ଼ିବନି?
ନା।
ଏତେ ଶକ୍ତି ତମର?
ହଁ।
ହେଁ?
ହଁ।
ଏ ତମେ ଜାଣିନ ମୁଁ କିଏ ଆଉ। ହଉ ଦେଖିବା ତମେ କେମିତି ଛାଡ଼ିବନି ଆଉ ଦେଖିବା ଆଉ। ହଉ, ତମ ଦି ଜଣ ଯାକୁ ଯଦି ମୁଁ ଏଇଠି
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏ କଣ ତମେ ଶକ୍ତିର ପରୀକ୍ଷା କରିବ? କଣ ମୋ ହାତ ଶକ୍ତିର ପରୀକ୍ଷା କରିବ? ତମେ ଜାଣିଛ ମୁଁ କିଏ? ଜାଣିଛ? ଶକ୍ତିର ପରୀକ୍ଷା କରିବ କହିଲା ଭଳିଆ କଣ ଆଖିକି ତମେ ଦେଖାଯାଉନ ଶକ୍ତିର ପରୀକ୍ଷା।
ଯାହା ହଉଛ ତମେ।
ଏ ମୁଁ ହଉନି, ଏଇ ଦି ଜଣ ହଉଛନ୍ତି
ମୋ ବାଳ ନା।
ନା ଶକ୍ତି ପରୀକ୍ଷା କରିବ। ହଉ ଦେଖିବା ତମ ଶକ୍ତି ପରୀକ୍ଷା କେମିତି। ଆଉ କେତେ ପ୍ରକାର ଯୁଦ୍ଧ ଶିଖିଛ ତମେ? ଶିଖିନ, ତମ ମୁହଁରୁ ଜଣା ପଡୁଛି ତମେ କିଛି ଜାଣିନ। ଆଉ ଶିଖିଛ ମଲ୍ଲଯୁଦ୍ଧ? ଶିଖିଛ? ଶିଖିଛ ଖଇତାନ? ଶିଖିଛ ଚମ୍ପୁ? ଶିଖିଛ? ଏରା କିଛି ଜଣା ନାହିଁ।
ରହିଯା, ଏବେ ଜଣା ପଡିବ।
ଏଇଟା କି? ଏଇଟା କଣ ଦଉଡ଼ି ଟାଣିଛ ତ? ଓ ବାନ୍ଧିବ ମତେ? ଏ ବାନ୍ଧି ପାରିବନି। ହଉ, ଆଗ ଟିକେ ଯୁଦ୍ଧ ହେଇଯାଉ। ଏରାକ କଣ ମୋ ଦେହକୁ କାଟିବ? ରଜାଙ୍କର କହିଲା ଭଳିଆ ଶକ୍ତି ଦେଇଛନ୍ତି ମତେ। ଦେଖି ଦେଖି, ଆଉଥରେ ବାଡ଼େଇଲି, ଦେଖି, ଆଉଥରେ ବାଡ଼େଇ, ଆଉଥରେ ବାଡ଼େଇ, ଆଉଥରେ ବାଡ଼େଇ। ଚାରିଟା ବାଡ଼େଇଲା, ଗୋଟେ ଟିକେ ପ୍ରେସର ହେଲା, ଚଳେଇଦବା ଆଉ। ତୁ ତାକେ ଦେଖି, ତାକୁ ଦେଲୁ, ତାକୁ ଦେଲୁ, ତାକୁ ଦେଲୁ। ଦେଖ ସେ କେମିତି ବାଡ଼େଇବ, ଦେଖି, ତାକୁ ଦେ, ତାକୁ ଦେ।
ପକା, ଧରି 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 ପକା, ଧରି।
ରହିଯା, ବସ୍ତ୍ର ନ ବାହାରିଲା ପର୍ଯ୍ୟନ୍ତ ତମକୁ ପାରିପାରିବିନି ମୁଁ। ସ୍ୱତନ୍ତ୍ର କୋକୋନଟ୍ ଅଏଲ ଦେଇକି ମୁଁ ପଜେଇକି ରଖିଛି, ଆଉ ଛାଡ଼ିବି ତମକୁ? କାଟିଦେବି, ଜଟା ଯୋଡ଼ାକ କାଟିକି ପୋଛିକି ଛାଡ଼ିବି। ଦେଖିବା ତମକୁ କିଏ ଚିହ୍ନିବ।
ମୋ ବାଳ ନା।
ହେଇଯାଉ,